ସୁବର୍ଣ୍ଣରେଖା ନଦୀ ପଠାରୁ ନିୟମିତ ଚୋରି ହେଉଛି ବାଲି। ଦିନ ଦ୍ୱିପ୍ରହରରେ ଟ୍ରକ୍ ଟ୍ରକ୍ ବାଲି ବୋହି ନେଉଛନ୍ତି ମାଫିଆ। ବିଶେଷ କରି ସୁବର୍ଣ୍ଣରେଖା ନଦୀ କୂଳରେ ଥିବା ମନୋନଗର ଗାଁରେ ଦିନକୁ ଦିନ ବାଲି ମାଫିଆଙ୍କର ଉତ୍ପାତ ବଢ଼ି ଚାଲିଛି। ବାଲି ଚୋରି ରୋକିବା ପାଇଁ ନଦୀ ପଠା ବୁଲିଛନ୍ତି ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ଅତିରିକ୍ତ ତହସିଲଦାରଙ୍କ ସହିତ ଆର୍ଆଇଙ୍କୁ ଘଟଣାସ୍ଥଳରେ କଡ଼ା ତାଗିଦ କରିଛନ୍ତି। ଏଥିସହିତ ବାଲେଶ୍ୱର ଏସ୍ପି ଏବଂ ଜିଲ୍ଲାପାଳଙ୍କୁ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସାଂସଦ ପ୍ରତାପ ଷଡ଼ଙ୍ଗୀ। ଭୋଗରାଇ ଗସ୍ତରେ ଥିବାବେଳେ ବାଲି ମାଫିଆଙ୍କର ବେଧଡ଼କ ବାଲି ଉତ୍ତୋଳନର ଅସଲ ଗୁମର ଖୋଲିବା ପାଇଁ ହଠାତ୍ ନଦୀ ପଠାକୁ ଯାଇଥିଲେ। ଗାଁ ଲୋକଙ୍କର କହିବା କଥା, ରାଜ୍ୟ ସରକାର ନଦୀବନ୍ଧ ସୁରକ୍ଷା ପାଇଁ ନଦୀରେ ପଥର ପ୍ୟାକିଂ, ସ୍ପଟ ବନ୍ଧ ନିର୍ମାଣ କରି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ କିଛି ସ୍ଥାନୀୟ ବାଲି ମାଫିଆ ନଦୀବନ୍ଧକୁ କାଟି ବାଲି ପଶ୍ଚିମବଙ୍ଗକୁ ବିକ୍ରି କରି ମାଲେମାଲ ହେଉଛନ୍ତି।
ଗାଁରେ ଏହାର ସଫଳ ପ୍ରତିବାଦ ହେଇପାରୁନି, ସଂଗଠିତ ପ୍ରତିବାଦ ହେଇପାରୁନି। ଦଳେ ତାଙ୍କୁ ବିରୋଧ କଲେ ଆଉ ଦଳେ ସପୋର୍ଟ କରୁଛନ୍ତି ତାଙ୍କ ପଇସା ପାଇକିରି। ଆଉ ଏମାନେ ଏମାନଙ୍କ ଘର ଦ୍ୱାରା ପରିବାର ସମାଜ ବିପନ୍ନ ହେଇଯାଉଛି। ଏମାନେ ବୁଝିପାରୁନାହାନ୍ତି ଯେ ଯେମିତି ବ୍ରିଟିଶ ମାନେ ଆମ ଦେଶକୁ ଦଖଲ କଲାବେଳେ ଦଳେ ଲୋକ ତାଙ୍କ ଚାଟୁକାର ଡାକି ଆଣିଲେ, ଜାଣିପାରିଲେନି ଯେ ଆମେ ପରାଧୀନ ହେଉଛୁ, ଆମର ସର୍ବନାଶ ହେଇଯିବ। ସେମିତି ଜାଣିପାରୁନାହାନ୍ତି ଦଳେ ଲୋକ କାଗଜ ଟଙ୍କା ଲୋଭରେ ପାପକୁ ପ୍ରଶ୍ରୟ ଦେଉଛନ୍ତି। ପ୍ରଶାସନ ଏଠି ବହୁତ ଦୁର୍ବଳତା ଦେଖେଇଛି। ଏଠିକାର ଜଣେ ପୁଲିସ ଅଫିସର, ତାଙ୍କୁ ଆମେ ତାଗିଦ କରିଥିଲୁ ବୋଲି ସେ ଏଫଆଇଆର ନେଇନଥିଲେ ମାଇନିଂ ଅଫିସରକୁ, ସେ ପାଇଁ ସେ ଆତ୍ମହତ୍ୟା କରି ଧମକ ଦେଇଥିଲେ। ଏଥିରେ କେହି ଡରିବାର ନାହିଁ। ଆତ୍ମହତ୍ୟା ପ୍ରବଣତା ତିଆରି କରିବ, ଆମେ ଆତ୍ମହତ୍ୟା କରିବୁ, ଆତ୍ମହତ୍ୟା କଲେ ମରିଯାଅ, କେହି ଡରିବାର ନାହିଁ। ଏପରି ପାପି ମରିଯାଆନ୍ତୁ, କିଛି ଦରକାର ନାହିଁ। ସେମାନେ ବାଲି ଚୋରଠୁ ପଇସା ଆଦାୟ କରିକି ଏଠି ପରିବାର ବଢ଼େଇବେ, ସେ ମରିଗଲେ ବି କିଛି ଆମର ଦୁଃଖ ନାହିଁ। କିନ୍ତୁ ଜନସାଧାରଣଙ୍କୁ ମରିବାକୁ ଦିଆଯିବ ନାହିଁ, ତାଙ୍କ ଅଧିକାର ସୁରକ୍ଷିତ ରଖାଯିବ। ମୁଁ ଆଜି ଏସ୍ପିଙ୍କ ସାଙ୍ଗରେ କଥା ହେଲି, ଏଠୁ ସାଙ୍ଗେ ସାଙ୍ଗେ ବି କଲେକ୍ଟରଙ୍କୁ କଥା ହେଉଛି, ତୁରନ୍ତ ଏହାର ପ୍ରତିକାର କରିବୁ ଏବଂ ଏସବୁ ଅପରାଧୀଙ୍କୁ ଆମେ ଆରେଷ୍ଟ କରିବୁ। ଯେଉଁମାନେ ପଇସା ନେଇକି କାମ କରୁଛନ୍ତି ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମୋର ପୁରା ବିଶ୍ୱାସ ଯେ ମାଇନିଂ ଡିପାର୍ଟମେଣ୍ଟ, ପୁଲିସ ଆଉ ରେଭିନ୍ୟୁ ଡିପାର୍ଟମେଣ୍ଟ ଏମାନେ ପଇସା ନେଇକି ଏସବୁ କାମରେ ସହଯୋଗ କରୁଛନ୍ତି। ମୁଁ ତହସିଲଦାର ବି ଏପର୍ଯ୍ୟନ୍ତ ଆଡ଼ିସନାଲ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହାନ୍ତି। ଏମାନେ କାହିଁ ପହଞ୍ଚୁନାହାନ୍ତି? ଏମାନଙ୍କର ଭୟ ହେଉଛି ଯେ ଏମାନଙ୍କୁ ଅନୁଗ୍ରହ କରିଥିବେ, ତାଙ୍କୁ ସାମ୍ନା କରିବାକୁ ସାହସ ନାହିଁ, ଏମାନେ ପହଞ୍ଚି ପାରୁନାହାନ୍ତି। ଆଜି ତ ଆମେ ସାଙ୍ଗରେ ଆସିବା କଥା। ସେ ମାଇନିଂ ଅଫିସର ଆସିକି ଏଠି 3 ଘଣ୍ଟା ଆଗରୁ ହେଟାଗୁଡ଼ି ଦେଇକି ରହିବା କଥା, ତାକୁ କୁହାହେଇଥିଲା। ସେ କ'ଣ ରାଜକୁମାର? ତେଣୁ ଏ ସମସ୍ତଙ୍କୁ ଏ କରପ୍ଟ ଅଫିସର ଏଠୁ ହଟାଯିବ।